ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁଡ଼୍ ଇଭିନିଂ। ଆଜି ହେଉଛି ଡେ 4, ଫାର୍ଷ୍ଟ ସେକେଣ୍ଡ ଭିଡ଼ିଓ ବନେଇଛି। ଭାବୁଥିଲି 7 ଡେ ଚ୍ୟାଲେଞ୍ଜ କରିବି, କିନ୍ତୁ 7 ଡେ ଚ୍ୟାଲେଞ୍ଜ କରିପାରିବିନି, କାରଣ ମଝିରେ 2 ଦିନ ହେଲା ବର୍ଷା ହେଲା, ଠିକ୍ରେ ଭିଡ଼ିଓ ବନେଇ ପାରିଲିନି। ଭାବୁଛି ଆଜି ବି ସକାଳେ ସେମିତି ଗାଡ଼ି ପୁରା ମଇଳା ହେଇଥିଲା, ପୁରା କାଦ ହୋଇଯାଇଥିଲା, ସେଇଥିପାଇଁ ଆଉ ଗାଡ଼ି ଡ୍ୟୁଟି ଯାଇପାରିଲିନି ସକାଳେ କି ଭିଡ଼ିଓ ବନେଇ ପାରିଲିନି। ସେଇଥିପାଇଁ ଭାବୁଛି ଗାଡ଼ି ଟିକେ ସଫା କ୍ଲିୟର୍ କରିଦେଇକି ଭାବୁଛି ଇଭିନିଂ ଟାଇମ୍ରେ ଡ୍ୟୁଟି ଯିବି। ତ ଟାଇମ୍ ତ ହେଇଗଲାଣି 5ଟା 4। ବର୍ତ୍ତମାନ ଏବେ କାମକୁ ଯାଉଛି, ବାହାରୁଛି। ଦେଖିବା ଏବେ 5ଟାରୁ 9ଟା 10ଟା ପର୍ଯ୍ୟନ୍ତ କାମ କରିବି। ଆଉ କେତେ ସମୟ କାମ କରିବି, କେତେ ଇନକମ୍ ହେଉଛି, ଏଇଟା ମୁଁ ଲାଷ୍ଟରେ ଦେଇଦେବି। ବର୍ତ୍ତମାନ ଚାଲ ଡ୍ୟୁଟି ବାହାରିବା। ସମୟ ପରେ ଉବର ନାହିଁ, ରାପିଡ଼ୋ ନାହିଁ, ଦୁଇଟାର ଅର୍ଡ଼ର ଜମାରୁ ଆସୁନଥିଲା। ଅଧଘଣ୍ଟା ପରେ 5ଟା ବେଳୁ ଓପନ୍ କଲି, 5ଟା 30 32ରେ ଅର୍ଡ଼ର ଆସିଲା। ଯିବାକୁ ପଡ଼ିବ ସୁଦାମ ନଗର। ପିକଅପ୍ ପଏଣ୍ଟ ଥିଲା 700 ମିଟର। ବର୍ତ୍ତମାନ ତ ମୁଁ ଆସିଗଲାଣି, ଆଉ ଅଛି 200 ମିଟର। ଅର୍ଡ଼ର ଠିକ୍ଠାକ୍ ଆସୁନି। ହଁ, ମୁଁ କ'ଣ କହୁଥିଲି କି ସେତେବେଳେ ମୁଁ ଭାବୁଥିଲି 7 ଦିନ ଚ୍ୟାଲେଞ୍ଜ, 7 ଡେ ଚ୍ୟାଲେଞ୍ଜ ଭଲ କି କାମ କରିବି ଭାବିଲା ବେଳେ ଗୋଟେ ଦିନ ତ କାମ କଲି, ଆଉ ଗୋଟେ ଦିନ ବି କାମ କଲି, ତାପରେ 2 ଦିନ ଯାକ ବର୍ଷା ହେଲା, କାମ ଠିକ୍ରେ ହେଇପାରିଲା ନାହିଁ। ଆଉ ତ ଭିଡ଼ିଓ ବନେଇବି କ'ଣ, ସେଇଥିପାଇଁ ଛାଡ଼, ଏଇ ସପ୍ତାହଟା ଛାଡ଼, ଆର ସପ୍ତାହରେ ଭଲ କି କାମ କରିବି ଭାବୁଛି। ଆଉ 7 ଡେ ଭଲ କାମ କରି କେତେ ଇନକମ୍ ହେଉଛି ପ୍ରପରଲି ସେଇଟା ଦେଖିବାକୁ ଚାହିଁବି। ବର୍ତ୍ତମାନ ତ ମୁଁ କଷ୍ଟମର ଲୋକେସନ୍ ପହଞ୍ଚିଗଲିଣି। କେଉଁଠି ଅଛନ୍ତି ସେ କଷ୍ଟମର, କଲ୍ କରିବାକୁ ପଡ଼ିବ। 74
15.
ଆରେ ଠିକ୍।
7415.
ଠିକ୍ ଅଛି। ଭାଇ, କଷ୍ଟମର ତ ପିକଅପ୍ ହେଇଗଲା, ଯିବାକୁ ପଡ଼ିବ ସୁଦାମ ନଗର। ଚାଲ ଜଲ୍ଦି ଯାଇକି ଡ୍ରପ୍ ଲୋକେସନ୍ ଦେଖିବା। 7 କିଲୋମିଟର ଲେଖିଛି, ଏ ସରି, 6.4 kilometre, 21 minutes ପରେ ମୁଁ ଗାଡ଼ି ଚଲାଉଛି। ଆଜି 2 ଦିନ ଯାକ ବର୍ଷା ହେଉଥିଲା, ଠିକ୍ରେ ମୁଁ ଗାଡ଼ି ଚଲେଇ ପାରୁନଥିଲି। କାମ କରୁଥିଲି ମଝିରେ ବି, ମାନେ ପାର୍ଟ ଟାଇମ୍ ଭଳିଆ, ଏତେ ବି ଇଏ ନାହିଁ। ମୁଁ ଭାବୁଛି ଆଜି ତ ଗାଡ଼ି ଚଲେଇକି ଭଲ ଲାଗୁଛି। 2 ଦିନ ହେଲା ବର୍ଷା ହେଇତ ମେଘଟା ପୁରା କ୍ଲିୟର ଦେଖାଯାଉଛି, ପୁରା ସଫା ଦେଖାଯାଉଛି। ଡ୍ରପ୍ କରିଦେଲି। ଡ୍ରପ୍ କଲା ପରେ 74 ମିଳିଲା। ତାପରେ ଆଡ଼ଭାନ୍ସ ଗୋଟେ ଅର୍ଡ଼ର ଆସିଯାଇଥିଲା। ଚାଲ ଜଲ୍ଦି ଯାଇକି ପିକଅପ୍ କରିବା। କେଉଁଠି ସେଇଠି 1.2 କିଲୋମିଟର। ଚାଲ, କିଲୋମିଟର ହେବ, ଜଲ୍ଦି ଯାଇକି ପିକଅପ୍ କରିବାକୁ ପଡ଼ିବ କଷ୍ଟମରକୁ। ଫାଷ୍ଟ ଅର୍ଡ଼ର ଠିକ୍ରେ ଆସିଲାନି, ଏବେ ତ ବ୍ୟାକ୍ ଟୁ ଗୋଟେ ଅର୍ଡ଼ର ମାରିଲି, ତାପରେ ଆଉ ଗୋଟେ ଅର୍ଡ଼ର ଆସିଲା। ଦେଖିବା ଏମିତି ବ୍ୟାକ୍ ଟୁ ବ୍ୟାକ୍ ଟୁ ଅର୍ଡ଼ର ଆସିଯିବ। 4-5 ଘଣ୍ଟା ମାରିକି ଆରାମସେ ରୁମ୍କୁ ପଳାଇବା କଥା ଆଉ।
6087.
ये नहीं होगा। कौन सा साइड में चाहिए भाई? अरे साला। ଭାଇ, କଷ୍ଟମର ତ ପିକଅପ୍ ହେଇଗଲା, ଯିବାକୁ ପଡ଼ିବ ଜଲ୍ଦି ଲୋକେସନ୍। ସେକେଣ୍ଡ କଷ୍ଟମରକୁ ତ ଡେଲିଭରି କରିଦେଲି ନା। 64। ବହୁତ ଗହଳି ଥିଲା। ଚାଲ ଡେଲିଭରି କରିଦେବା। ନେକ୍ସଟ ଅର୍ଡ଼ର କ'ଣ ଆସୁଛି ମାରିବା ଆଉ। ସାରା ହଁ, ଏକ ମିନିଟ୍। କେତେ ଡବଲ? ये वाला रोड ना पीछे।
ମ୍ୟାମ୍ ତ ପିକଅପ୍ କରିଦେଲି, ଯିବାକୁ ପଡ଼ିବ ବସନ୍ତ ନଗର। ଗଳି ଭିତରେ ପଶିବାକୁ ପଡ଼ିବ। 50। ଓ ଇଏ ମ୍ୟାଡ଼ାମ୍ ତ ପେମେଣ୍ଟ କରିଦେଲେ। ଚାଲ, ନେକ୍ସଟ ଅର୍ଡ଼ର କ'ଣ ଅଛି ମାରିବା। ଆଉ ସେ ଯେଉଁ ରାପିଡ଼ୋରୁ ପାର୍ସଲ ରିସିଭ୍ କରିଦେଲି, ଯିବ BTM second stage. ମୁଁ କହିଲି, ଭାବିଲି ସେଇ BTM ତ ଯିବି ବୋଲି ଭାବୁଥିଲି, ଅର୍ଡ଼ର ମିଳିଯିବ ବୋଲି। ଗୋଟେ ପାର୍ସଲ ଆସି ଡାଇରେକ୍ଟ 15 କିଲୋମିଟର। ମୁଁ ଆଗ ଯିବା ଲୋକେସନ୍ ପାଖକୁ ଯାଇକି ଦେଖିବା ପାର୍ସଲ ଛୋଟ ନା ବଡ଼ ନା କ'ଣ ଅଛି। ଚାଲ। ହ୍ୟାଲୋ।
हेलो।
हाँ लोग।
चरण मेंशन के सामने है।
हाँ, है जी, 14 का सामने।
हाँ, देखिए, अंकल ये गए हैं लेने के लिए, पार्सल ले लीजिएगा।
हाँ। ठीक है, ठीक है। अंकल तो आया है क्या? अंकल, अंकल, रैपिडो पार्सल जाएगा क्या? रैपिडो पार्सल, हाँ हाँ जी।
कितना?
हाँ।
हाँ, मैं हूँ।
पार्सल?
हाँ जी, हाँ जी, पार्सल।
हाँ, मिल गया ना आपको पार्सल?
मिला नहीं, अभी अंकल लेके आएगा। हाँ जी, मिल गया। उसका पेमेंट?
पेमेंट।
ठीक है, ठीक है। हेलो।
हाँ, बोलिए।
हाँ, मिल गया। पेमेंट आप करेगा ना?
पेमेंट ड्रॉप लोकेशन में।
ओके ओके, ठीक है, ठीक है। ଡ୍ରପ୍ କରିବା, ପାର୍ସଲଟାକୁ ରଖିଦେବା ବ୍ୟାଗରେ। ଭାଇ, 14 କିଲୋମିଟର ଯିବାକୁ ପଡ଼ିବ, 35 ମିନିଟ୍ସ ଲାଗିବ। ଚାଲ, ଜଲ୍ଦି ଯାଇକି ରଗଡ଼ିକି ଡ୍ରପ୍ କରିବାର ଅଛି। ଫାଙ୍କା ରୋଡ଼ ମିଳିବ, ହାତ ଛାଡ଼ି ଚଲାଇବାକୁ ହବ। ହି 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 ହି। ଏ ରିଙ୍ଗ ରୋଡ଼ ବେଲାନ୍ଦୁର, ଏଇଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି ମୌସମ। ମୁଁ ଭାବୁଛି ଏଇ ଆର ମାସରେ କେଉଁଠି ବୁଲିବାକୁ ଯିବି। ଏଇଠି ଗୋଟେ ଅଛି, 70 କିଲୋମିଟର ନା 60 କିଲୋମିଟର ଅଛି। କ'ଣ ହେଲା କି କଂସା ଟେମ୍ପଲ୍ ଗୋଟେ ଅଛି, ବଡ଼ ପାହାଡ଼ ଗୋଟେ ଅଛି, ସେଇଠି ଯାଇକି ବୁଲିକି ଏକ୍ସପ୍ଲୋର କରିକି ଆସିବି ଆଉ ଭାବୁଛି। ଆଉ ରାତିରେ ଗାଡ଼ି ଚଲାଇବା ପାଇଁ ଯେଉଁ ମଜା ଲାଗୁଛି। ଭାଇ, କଷ୍ଟମର ଲୋକେସନ୍ ତ ମୁଁ ପହଞ୍ଚେଇ ଗଲି। ଲେଡ଼ିଜ୍ ପିଜି ଦେଇଥିଲେ ନା କେଉଁଠି ଲେଡ଼ିଜ୍ ପିଜି? पेमेंट करना। हाँ, OTP।
8792।
87
92।
150।
Scanner.
एक मिनट देता हूँ। हाँ, thank you. ऐसा କଷ୍ଟମର ଦେଇଦେଲେ 150 ରୁପିସ୍। 9ଟା ଠିକ୍ 9ଟା 9ରେ ସରିଲା।
ଭାବିଥିଲି ମୁଁ କେତେବେଳେ ଓପନ୍ କରିଥିଲି? 5ଟାରୁ ବୋଧେ 5:30 ବେଳକୁ ଅର୍ଡ଼ର ଆସିଥିଲା। ଭାବିଥିଲି 9ଟା ପର୍ଯ୍ୟନ୍ତ 4-5ଟା କାମ କରିବି, କେତେ ଟଙ୍କା ହେଉଛି। ବର୍ତ୍ତମାନ 528 ଟଙ୍କା ହେଇଗଲା। ଚାଲ, ନେକ୍ସଟ ଅର୍ଡ଼ର ଆସୁଛି, ଆଉ ମାରିବାନି। ବର୍ତ୍ତମାନ ଏତିକି ହେଇଗଲା, ରୁମ୍ ଯାଇକି ରେଷ୍ଟ କରିବା, ଖାଇବା। ଆଉ ଚାଲ।